ଜନ୍ମ ଓ ମରଣ କେତେବେଳେ ଆସିବ, ଏହା କେହି କହିପାରିବେ ନାହିଁ। ଏହିଭଳି ଏକ ଉଦାହରଣ ନଜରକୁ ଆସିଛି। ବେଙ୍ଗାଲୁରୁରୁ ରାଜସ୍ଥାନର ରାଜଧାନୀ ଜୟପୁର ଆସୁଥିବା ଏକ ବିମାନରେ ଜଣେ ଗର୍ଭବତୀ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ସୂଚନା ଅନୁସାରେ, ବେଙ୍ଗାଲୁରୁରୁ ଜୟପୁର ଆସୁଥିବା 6E 469 IndiGo ବିମାନରେ ଲଳିତା ନାମକ ମହିଳାଙ୍କର ପ୍ରସବ ପୀଡ଼ା ହୋଇଥିଲା। ବିମାନରେ ଉପସ୍ଥିତ ଥିବା କର୍ମଚାରୀ ଓ ଯାତ୍ରା କରୁଥିବା ଜଣେ ଡାକ୍ତର ପରିସ୍ଥିତି ସମ୍ଭାଳି ସଫଳତାପୂର୍ବକ ମହିଳାଙ୍କ ପ୍ରସବ କରାଇଛନ୍ତି। ଇଣ୍ଡିଗୋ ବିମାନଟି ସକାଳ 5ଟା 45 ମିନିଟରେ ବେଙ୍ଗାଲୁରୁରୁ ଟେକ୍ ଅଫ୍ କରିଥିଲା ଏବଂ ଜୟପୁର ବିମାନ ବନ୍ଦରରେ 8ଟା 5 ମିନିଟରେ ଲ୍ୟାଣ୍ଡ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।